ପର୍ଟିକୁଲାରଲି ଫ୍ୟୁଲ୍ ବିଷୟରେ ପଚାରିଲେ, ପର୍ଟିକୁଲାର ଫ୍ୟୁଲ୍ର ନାଁ କ'ଣ, ଇଞ୍ଜିନ୍ର ପ୍ରୋପେଲର ଉପରେ ପଚାରିଲେଣି, ପ୍ରୋପେଲର ମେକାନିଜମ୍ କ'ଣ।
ମାନେ ବହିରେ ତ ଆମେ ମୋବାଇଲରେ ସେମିତି ଇଣ୍ଟରନେଟ୍ରେ ଦେଖୁଥିଲୁ, ଆଜି ଗୋଟେ ଅରିଜିନାଲ୍ ମାନେ ଦେଖିକି ବହୁତ ଖୁସି ଲାଗିଲା।
ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ଡାକୋଟା ବୁଲିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆପଣମାନେ ଦେଖନ୍ତୁ, ଡାକୋଟାକୁ ବୁଲୁଛନ୍ତି ଏବଂ ତାର ଟିକନିକ୍ ଭାବରେ ବୁଝାଉଛନ୍ତି ପିଲାଙ୍କୁ ମନ୍ମଥ ରାଉତରାୟ। ସେ ଆସିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଯଦି କହିବା ପୂର୍ବରୁ ମଧ୍ୟ, ଏହା ପୂର୍ବରୁ ଇଣ୍ଟରଭ୍ୟୁରେ ଆମକୁ ସେ କହିଥିଲେ ଯେ ସୁଯୋଗ ମିଳିଲେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ସହିତ ଆସିବି ଏବଂ ଡାକୋଟା ବିଷୟରେ ତାଙ୍କୁ ବୁଝେଇବି। ଆଜ୍ଞା, ସେଇଦିନ ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରତିଶ୍ରୁତି ଅନୁଯାୟୀ ତାହା ପାଳନ କଲେ। ଆଉ ସାଙ୍ଗ ଯେଉଁ ଆଉ ନୂଆ ସାଙ୍ଗ କହିପାରିବେ ଆପଣ, ଅନେକ ସାଙ୍ଗ ବନେଇଲେ, ଅନେକ ଛାତ୍ର ବନେଇଲେ, କେମିତି ଲାଗୁଛି ଏଇ ଅନୁଭୂତି?
ମୋତେ ଯଦି ବି ସବୁଠୁ ଅଧିକା ଖୁସି ଲାଗେ ଏଇ ସମୟ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଥାଏ, ତ ମୁଁ ବହୁତ ଖୁସି ଯେ ପିଲାମାନେ ଆସୁଛନ୍ତି ଆଉ ତାଙ୍କ ଇଣ୍ଟରେଷ୍ଟ ଦେଖିକି ଆହୁରି ଖୁସି ଲାଗିଲା। ପ୍ରତିଶ୍ରୁତି ତ ମୁଁ ଦେଇଥିଲି, ମୋତେ ଯେଉଁ ବି ସ୍କୁଲ ହଉ, ଯେଉଁ ବି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେ କେଉଁ ମାନେ +2 ହୁଅନ୍ତୁ, କଲେଜ ହୁଅନ୍ତୁ, ଯେଉଁ ଲେଭେଲର ଯିଏ ବି ଯାହା ଜାଣିବାକୁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରିପାରିବେ। ମାନେ ଏରୋପ୍ଲେନ୍ ଏଭିଏସନ୍ ରିଲେଟେଡ଼ ଏ ଇଣ୍ଡଷ୍ଟ୍ରିର ଯାହା ବି ବୁଝିବାର ଅଛି ମୋତେ ଫୋନ୍ କରିପାରିବେ ଡାଇରେକ୍ଟଲି। ମୋତେ ଖୋଜିଲେ ମୁଁ ଯେଉଁ ଯେଉଁ ସମୟରେ ଓଡ଼ିଶା ଆସୁଛି ମୁଁ ନିଜେ ଆସିକି ଏଇଠି ବସିଥିବି, ଏଇଠି ବସିବି କି ବାହାରେ ବି ମୋତେ କେଉଁଠି ଡାକିଲେ ମୁଁ ଲେକ୍ଚର୍ସ ବି ଦେଇପାରିବି। ସମସ୍ତେ ଯାହା ଶିଖିବା ପାଇଁ ଓଡ଼ିଆମାନଙ୍କୁ କେମିତି ଆମେ ଏଭିଏସନ୍ରେ ଯେମିତି ବିଜୁ ପଟ୍ଟନାୟକ ନମ୍ବର 1 ଯାଇକି ପହଞ୍ଚିଥିଲେ, ଆମେ ବି ସେମିତି କେମିତି ଧୀରେ ଧୀରେ ପଛେ ହଉ ନମ୍ବର 1 ପହଞ୍ଚିବାକୁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବାକୁ ରାଜି।
ଆଜି ଯେଉଁ ପିଲା ଆସିଥିଲେ କ'ଣ ପ୍ରଶ୍ନ ପଚାରୁଛନ୍ତି ସେମାନେ ଆଉ କ'ଣ ତାଙ୍କୁ ଆପଣ ବୁଝାଉଛନ୍ତି, କେଉଁ ଉପରେ ଅଧିକା ଫୋକସ୍ କରୁଛନ୍ତି?
ନାଇଁ, ବଢ଼ିଆ ପ୍ରଶ୍ନ ପଚାରୁଛନ୍ତି। ଆମ ବେଳେ ଏତେ ଏକ୍ସପୋଜର୍ ନଥିଲା, ଆମ ଆଗେ ଇଣ୍ଟରନେଟ୍ ନଥିଲା, ଆମେ ଯେତେବେଳେ ନୂଆ ନୂଆ ଆରମ୍ଭ କଲୁ କିଛି ଇନଫର୍ମେସନ୍ ନଥିଲା। ମାନେ ଗୋଟେ ଗୋଟେ ବହି ଏଭିଏସନ୍ର ବାହାରୁ ମଗାଇବାକୁ ପଡ଼ୁଥିଲା। ମାନେ ମୋତେ ମୋର ମନେ ଅଛି ଡଲାର୍ସରେ ପଠାଇବାକୁ ପଡ଼ିଥିଲା, ୟୁଏସ୍ରୁ ଗୋଟେ ଗୋଟେ ବହି ଆଣିବାକୁ ପଡ଼ୁଥିଲା। ସେ ସିଚୁଏସନ୍ ଆଉ ନାହିଁ, ଆଜିକାଲି ସବୁ ଆଭେଲେବଲ୍ ଅଛି। ପିଲାମାନେ ବି ଇଣ୍ଟରନେଟ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ରେ ଇନଫର୍ମେସନ୍ ଭିଡ଼ିଓ ସବୁ ଅଛି। ତ ଏଇସବୁ ଦେଖିଲା ପରେ ତାଙ୍କ କ୍ୱେଶ୍ଚିନ୍ ଯେଉଁଟା ବହୁତ ସୁନ୍ଦର ଅଛି। ପର୍ଟିକୁଲାରଲି ଫ୍ୟୁଲ୍ ବିଷୟରେ ପଚାରିଲେ, ପର୍ଟିକୁଲାର ଫ୍ୟୁଲ୍ର ନାଁ କ'ଣ, ଇଞ୍ଜିନ୍ର ପ୍ରୋପେଲର ଉପରେ ପଚାରିଲେଣି, ପ୍ରୋପେଲର ମେକାନିଜମ୍ କ'ଣ, ତା ଭିତରେ ସିଲିଣ୍ଡର ଅଛି, ସିଲିଣ୍ଡର ଗୁଡ଼ା କେମିତି କାମ କରେ, ଏ ଯେଉଁ ଆପଣ ୱିଙ୍ଗ ଦେଖୁଛନ୍ତି ଆର ଯେଉଁ ଏରୋଫଏଲ୍ ସେପ୍ଟା ଅଛି, ଏରୋଫଏଲ୍ ସେ ଏଇସବୁ ଜିନିଷ ଆମକୁ ଜାଣନ୍ତା, କିନ୍ତୁ ଛୋଟ ପିଲା ଜାଣିଲେଣି। ମାନେ ଏରୋଫଏଲ୍ର ସେପ୍ କ'ଣ, ତାର ମେକାନିଜମ୍ କ'ଣ, ତା ଭିତରେ ଫିଜିକ୍ସ କ'ଣ ଅଛି ତା ବିଷୟରେ ପଚାରୁଛନ୍ତି। ଆମେ କେତେ ଉପର କେତେ ଉଞ୍ଚା ଯାଇକି ଉଡ଼େଇ ପାରିବା, ଏ ପୁରୁଣା ଜାହାଜ କେତେ ଉଞ୍ଚା ଯାଇକି ଯାଇପାରିବ ତା ବିଷୟରେ, ଲ୍ୟାଣ୍ଡିଂ ସ୍ପିଡ଼ ପଚାରିଲେଣି, କେତେ ସ୍ପିଡ଼ରେ କ୍ରୁଜ୍ କରିପାରିବେ। ତ ଏ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଭାବୁଛି ଏ ବୟସରେ ତ ମୋର ମାନେ ଏକ୍ସପୋଜର୍ ନଥିଲା, ତ ଆମେ ପଚାରିବାକୁ ଭାବି ବି ନଥାନ୍ତୁ। ମୁଁ ତ ଏମିତି ଆବାକାବା ହେଇ ଖାଲି ଅନେଇଥାନ୍ତି କି ଦୁଇଟା ଫଟୋ ଉଠେଇ ଘରକୁ ଯାଇଥାନ୍ତି। କିନ୍ତୁ ଏ ପିଲା
ପିଲାଙ୍କର ଏଇ ଇଣ୍ଟରେଷ୍ଟ କେତେ ରହୁଛି ଏୟାରଲାଇନ୍ ପ୍ରତି, ଏରୋପ୍ଲେନ୍ ପ୍ରତି, କିଛି ଜାଣିପାରୁଛନ୍ତି ଓଡ଼ିଶାର ପିଲାଙ୍କର?
ଏ ଇଣ୍ଟରେଷ୍ଟ ଦେଖିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମାନେ ଆଖି ଖୋଲିବା ଦରକାର, କାହିଁକିନା ପ୍ରାୟ କଣ୍ଟ୍ରିଜ୍ରେ ଆମ ଇଣ୍ଡିଆରେ କିଛି ଏୟାରଫୋର୍ସର କିଛିଟା ମ୍ୟୁଜିୟମ୍ସ ଅଛି, କିନ୍ତୁ ସିଭିଲ୍ ମ୍ୟୁଜିୟମ୍ ଜମା ନାହିଁ ଏରୋପ୍ଲେନ୍ ରିଲେଟେଡ଼। ପ୍ରାୟ କଣ୍ଟ୍ରିରେ ଏମିତି ଅଛି ଯେଉଁଟାକି ଏୟାରଫୋର୍ସ ନହେଲେ ଏଭିଏସନ୍ ରିଲେଟେଡ଼ ମ୍ୟୁଜିୟମ୍, ପୁରା ଏମିତି ପୁରୁଣା ଜାହାଜ, ନୂଆ ଜାହାଜ, ତାଙ୍କ ଇଞ୍ଜିନ୍, ପୁରା ଗୋଟେ ମ୍ୟୁଜିୟମ୍ ଥାଏ। ତ ଏ ଇଣ୍ଟରେଷ୍ଟ ଦେଖିକି ମୁଁ ଭାବୁଛି ଯେମିତି ଗୋଟେ ସ୍ପେସ୍ର ସ୍ୟାଟେଲାଇଟ୍ ଗୁଡ଼ା ବି ଡିସପ୍ଲେ ହେଇଥାଏ ମ୍ୟୁଜିୟମ୍, ଏ ମ୍ୟୁଜିୟମ୍ ଦରକାର ପିଲାଙ୍କ ଇଣ୍ଟରେଷ୍ଟ ବଢ଼ିବାକୁ। ତା ଦେହରେ ଆମେ ମାନେ 3D programmes ରଖିପାରିବା, ତା ଦେହରେ ଆମେ ସିମୁଲେଟର ଯେଉଁ ଫ୍ଲାଇଂ କରନ୍ତି, ସିମୁଲେଟର ତଳେ ବସିକି ଯେଉଁ ଆଜିକାଲି ଭିଡ଼ିଓ ଗେମ୍ସ ଆସିଗଲାଣି, ପୁରା 3D video games କହିଲେ ସେ ଆହୁରି ଇଣ୍ଟରେଷ୍ଟ ବଢ଼ିବ। ଇଣ୍ଟରେଷ୍ଟ ମାନେ ବହୁତ ଅଧିକା ବଢ଼ିବ, କାରଣ ପିଲା ତ ଦୌଡ଼ିବେ ସେଇଠିକି ଦେଖିବାକୁ। ତ ଏଇଟା ଗୋଟେ I opener, ଆମେ ଗୋଟେ ଏଭିଏସନ୍ ମ୍ୟୁଜିୟମ୍ ଆଡ଼ିକି ଯିବା ଦରକାର।
ଯେଉଁ ପିଲା ଆସିଥିଲେ, ଆଗାମୀ ସମୟରେ ମଧ୍ୟ ଅନେକ ପିଲା ଆସିବେ, ପୁଣି ସମୟ ଦେବେ?
ଡେଫିନେଟଲି, ମୁଁ ଡେଫିନେଟଲି ସମୟ ଦେବି। କେଉଁ ମୋତେ ଆଉ କେଉଁ ବି ମାନେ ସବଜେକ୍ଟ ଏତେ ଇଣ୍ଟରେଷ୍ଟ ନାହିଁ ଯେ ମୁଁ ଏଇ ଯେଉଁ ଶିକ୍ଷା ପୁଣି ତା ଦେହରେ ମୋରି ଫିଲ୍ଡର ଶିକ୍ଷା ଯଦି ଦେବାକୁ ଶୁଣିବାକୁ କିଏ ଚାହୁଁଛି ଆଉ ମୋତେ ଖୋଜିବେ, ମୁଁ ପୁରା ସମୟ ଦେବି। ସବୁ ପ୍ରୋଗ୍ରାମ୍ କ୍ୟାନସଲ୍ ତାଙ୍କ ପାଇଁ, ଯାହା ବି ହେଇଯାଉ ଆସିକି ମୁଁ ପହଞ୍ଚିବି ପିଲାଙ୍କ ପାଇଁ।
ନିଶ୍ଚିତ ଭାବେ କିଛି ଛାତ୍ରଛାତ୍ରୀ ଅଛନ୍ତି, କଥା ହେବା। ତମେ କୋଉଠୁ ଆସିଥିଲ?
ମୁଁ ଓଡ଼ିଶାର।
ଘର କୋଉଠି?
ଓରକଳା।
ପ୍ରଧାନ ସାହି।
ଆଜି ଆସିଥିଲ ଏଠି, କ'ଣ କ'ଣ ଦେଖିଲ, ବୁଲିଲ?
ଏଇଠି ମୁଁ ଏରୋପ୍ଲେନ୍ ଦେଖିଲି, ବିଜୁ ପଟ୍ଟନାୟକ ଦେଖିଲି, ଆଉ ତାଙ୍କ ବିଷୟରେ କିଛି ପଢ଼ିଲି।
ନିଶ୍ଚିତ ଭାବେ ଆଉ କିଛି ଛାତ୍ରଛାତ୍ରୀଙ୍କୁ ପଚାରିବା। ତମେ ଆଜି କ'ଣ ଦେଖିବା ପାଇଁ ଆସିଥିଲ, କୋଉଠୁ ଆସିଥିଲ?
ମୁଁ ଭୁବନେଶ୍ୱରରୁ ଆମ ସ୍କୁଲରୁ ଆସିଥିଲି ବିଜୁ ପଟ୍ଟନାୟକଙ୍କ ଡାକୋଟା ଏରୋପ୍ଲେନ୍ ଦେଖିବା ପାଇଁ। ଏଇ ଡାକୋଟା ବିଷୟରେ ମୁଁ ଆଗରୁ ବି ପଢ଼ିଥିଲି, ଆମର 8 କ୍ଲାସ୍ ବହିରେ ଥିଲା। ତା ଦେହରେ ବି ଜାଣିଥିଲି। ଏଠି ଆସିକି ବି ବହୁତ କଥା ଜାଣିଲି, ୟା ଦେହରେ କେଉଁ ଗ୍ୟାସ୍ ପଶୁଛି, ୟାର ମାନେ ଯେଉଁ ତାର ସେ ଯେଉଁ ୱିଙ୍ଗସ୍ ସେପ୍ର ହିଁ ଗ୍ୟାସ୍ ପଶୁଛି ସବୁ।
ଆଉ କ'ଣ ମାନେ ସେ ଯେଉଁ ପଙ୍ଖା ଟାଇପ୍ର ଅଛି, ଯେଉଁଟା ମୁଭିଂ କରେ, ସେଇଟା କଭର୍ ହୁଏନି କେବେ, ଯେଉଁଟା କଭର୍ ହୁଏନି।
ରବିବାର ଥିଲା, ଯେତେବେଳେ ଶୁଣିଥିଲ ରବିବାରରେ ଏମିତି ଗୋଟେ ସ୍କୁଲ ଯିବାକୁ ପଡ଼ିବ, ସ୍କୁଲ ୟୁନିଫର୍ମରେ ଯିବାକୁ ପଡ଼ିବ, ରାଗ ଲାଗିଥିବ। ଆଜି ଆସିକି କିନ୍ତୁ ଶିଖିଲ ନା?
ହଁ, ଶିଖିଲେ। କାଲିଠୁ ଜାଣିଥିଲୁ ମାନେ ଆଜି ଆସିବୁ ବୋଲି।
ଖୁସି ଲାଗିଲା ନା ନାଇଁ?
ହଁ, ବହୁତ ଖୁସି ଲାଗିଲା ଦେଖିକି। ମାନେ ବହିରେ ତ ଆମେ ମୋବାଇଲରେ ସେମିତି ଇଣ୍ଟରନେଟ୍ରେ ଦେଖୁଥିଲୁ, ଆଜି ଗୋଟେ ଅରିଜିନାଲ୍ ମାନେ ଦେଖିକି ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି। ଯେତେବେଳେ ଆଜି ରବିବାର ଥାଇକି ମଧ୍ୟ ଆଜି ଆସିଛନ୍ତି, ବୁଲିଛନ୍ତି ଆଉ ଆଲୋଚନା କରିଛନ୍ତି ଯେ କିପରି ଭାବରେ ଏରୋପ୍ଲେନ୍ ଉଡ଼େ ଆଉ ଡାକୋଟା ବିଷୟରେ ପୁରା ସମସ୍ତ ତଥ୍ୟ ଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀମାନେ ଆଉ ସମସ୍ତ ସହଯୋଗ କରିଛନ୍ତି ମନ୍ମଥ ରାଉତରାୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।